ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଗରୁ ତ ଆପଣ ବହୁତ ଥର ଆଉ ବହୁତ ପ୍ରକାର ଚିକେନ୍ ବନେଇକି ଖାଇଥିବେ। ଆଜି କିନ୍ତୁ ମୁଁ ଆପଣଙ୍କୁ ବହୁତ ହି ସହଜ ଉପାୟରେ ଆଉ ଗୋଟେ ନିଆରା ଶୈଳୀରେ ଗ୍ରୀନ ମଟର ଚିକେନ ବନେଇକି ଦେଖେଇବି, ଯେଉଁଟାକି ହୁଏତ ଆପଣଙ୍କୁ ରେଷ୍ଟୁରାଣ୍ଟରେ ନ ମିଳିପାରେ, କିନ୍ତୁ ଏହାର ସ୍ୱାଦ ବିଲକୁଲ ନିଆରା ଆଉ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ, ଯେଉଁଟାକି ଆପଣ ମଧ୍ୟ ଘରେ ନିଶ୍ଚୟ ଭାବରେ ଟ୍ରାଏ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଗ୍ରୀନ ମଟର ଚିକେନ ବନେଇବା ପାଇଁ ଏଠି ଆମେ ନେଇଯାଇଛେ ହାଫ୍ କେଜି ଚିକେନକୁ, ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି, 100 ଗ୍ରାମ ଗ୍ରୀନ ମଟର, 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି, ଗୋଟେ ଚାମଚ ଚାରମଗଜକୁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଛି। ତ ଗୋଟେ କରେଇରେ ମୁଁ ଦେଇଦେଇଛି 3 ବଡ଼ ଚାମଚ ସୋରିଷ ତେଲକୁ। ଏବେ ଆମେ ଏଥିରେ ଆଳୁକୁ ଭାଜି ନେବା ଆଉ ଗ୍ୟାସ୍ ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା। ଆଳୁକୁ ଏଠି ପକେଇବା ମିଡ଼ିୟମ ଫ୍ଲେମ୍ରେ। ପାଖାପାଖି 4ରୁ 5 ମିନିଟ୍ ହେଇସାରିଛି ଆଉ ଆଳୁର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଆଉ ଆଳୁଟା ମଧ୍ୟ ଏଠି ଆମର ବିଲକୁଲ ଅଧା ଅଧି ସିଝି ଆସିଲାଣି। ଆଠୁ ଅଧିକ ବି ଆକୁ ଆମେ ଭାଜିବାନି। ଆଳୁକୁ କାଢ଼ିକି ଗୋଟେ ପ୍ଲେଟରେ ରଖିନେବା। ଖଣ୍ଡ ଡାଲଚିନି ବି ଏଥିରେ ଆମେ ପକେଇବା ଆଉ ଡାଲଚିନିକୁ ପକେଇବା ସମୟରେ ଗ୍ୟାସ୍ ଆଞ୍ଚକୁ ଆପଣ ବିଲକୁଲ ସ୍ଲୋରେ ହିଁ ରଖିବେ। ଏବେ ଏଥିରେ ଆମେ ଦେଇଦେବା ପିଆଜକୁ। ପିଆଜକୁ ଦେଇକି ଗ୍ୟାସର ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା ଆଉ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ପିଆଜର କଲର ଏବେ ଆମର ଚେଞ୍ଜ ହେଇ ଆସିଲାଣି। ଆକୁ ଆମକୁ ଅଧିକ ଭାଜିବାର ନାହିଁ। ଯେତେବେଳେ ଦେଖିବେ କି ପିଆଜର କଲର ଏଇଭଳିକା ହେଇଯିବ, ସେତେବେଳେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟକୁ। ତ ଏଠି ଆମର ଅଦା ରସୁଣକୁ ଦେଇକି କଷିବା ପାଖାପାଖି 3ରୁ 4 ମିନିଟ୍ ହେଇସାରିଛି। ଏବେ ଏଥିରେ ଆମେ ଦେଇଦେବା ଟମାଟୋକୁ ଆଉ ଟମାଟୋକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ କିଛି ସମୟ ଏମିତି ଭାଜି ନେବା। ଏଠି ଆମର ମସଲାଟି ବହୁତ ଭଲସେ କଷି ହେଇଯାଇଛି ଆଉ ଟମାଟୋ ମଧ୍ୟ ଏଠି ଆମର ସଫ୍ଟ ହେଇଯାଇଛି। ତ ଏବେ ଏଥିରେ ଆମେ ଦେଇଦେବା ଆଳୁକୁ, ତା ସହିତ ଚିକେନକୁ ମଧ୍ୟ ଏବେ ଏଥିରେ ଆମେ ଦେଇଦେବା। ହାଫ୍ ଚାମଚରୁ ଟିକେ କମ୍ ହବ ହଳଦୀ ଗୁଣ୍ଡକୁ ଆଡ୍ କରିବା। 2ଟା କଞ୍ଚା ଲଙ୍କାକୁ ଆଡ୍ କରୁଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ୍ କରୁଛି। ସ୍ୱାଦ ଅନୁସାରେ ହାଫ୍ ଚାମଚରୁ ଟିକେ କମ୍ ଅଛି ଏଠି ମୁଁ ଲୁଣକୁ ନେଇଛି। ତ ଏବେ ଏଥିରେ ଆମେ ଆମ ସବୁ ମସଲାକୁ ଦେଇଦେଲେ। ଗ୍ୟାସର ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା ଆଉ ଏସବୁକୁ ଆମେ ଭଲସେ କଷି ନେବା। ସବୁ ମସଲାକୁ ଦେଖି ଆକୁ ଆମେ ପାଖାପାଖି 2 ମିନିଟ୍ ଖଣ୍ଡେ ମିଡ଼ିୟମ ଆଞ୍ଚରେ ଭଲସେ କଷି ନେଇଛେ। ଆଉ ଏବେ ଆକୁ ଆମେ କଭର କରିକି ଛାଡ଼ି ନେବା ପାଖାପାଖି 10 ମିନିଟ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆକୁ ଆମେ ଆମର କଭର କରିକି ଛାଡ଼ିବା ପାଖାପାଖି 15 ମିନିଟ୍ ହେଇସାରିଛି। ଆଉ 15 ମିନିଟ୍ ହିସାବରେ ଆପଣ ଏଠି ଦେଖିପାରୁଥିବେ ତେଲ ଛାଡ଼ିବା ସାଇଡ଼୍ରୁ ଆମର ଷ୍ଟାର୍ଟ ହେଇଗଲାଣି। ତ ଏବେ ଆକୁ ଆମେ ଗୋଟେ ଥର ଟିକେ ଏପଟ ସେପଟ କରିନେବା। ଏଠି ଆମର ଚିକେନ ଆଉ ଆଳୁଟି ମଧ୍ୟ ଅଧା ଅଧି ସିଝି ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଚିକେନ ମସଲାକୁ। ଚିକେନ ମସଲାକୁ ଦେଇ ଆକୁ ଆମେ ମିଡ଼ିୟମ ଫ୍ଲେମ୍ରେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ତାପରେ ଏଥିରେ ଆମେ ଗ୍ରୀନ୍ ମଟରକୁ ଆଡ଼୍ କରିବା। ଆପଣ ଏଠି ଦେଖିପାରୁଥିବେ ଚିକେନର କଲରଟି ଏଠି ଆମର ବହୁତ ବଢ଼ିଆ ଆସିଛି ଆଉ ଏହାର ଟେକ୍ସଚର ମଧ୍ୟ ବହୁତ ହି ବଢ଼ିଆ ଆସିଛି। ତ ଏଇଟା କଷିବା ଆମର ଗୋଟେ ମିନିଟ୍ ହେଇଗଲା। ଏବେ ଏଥିରେ ଆମେ ଗ୍ରୀନ୍ ମଟରକୁ ଦେଇଦେବା ଆଉ ଏସବୁକୁ ଭଲସେ ଗୋଳେଇ ନେବା। ଗ୍ରୀନ୍ ମଟରକୁ ଏବେ ଏଥିରେ ଆମେ ଆଡ଼୍ କରିନେଲେ। ଗ୍ୟାସ୍ର ଆଞ୍ଚକୁ ଏବେ ଆମେ ସ୍ଲୋରେ ରଖିବା। ପାଣିକୁ ଏବେ ଆମେ ଜମା ବି ଆଡ଼୍ କରିବାନି ଆଉ ଆକୁ ଆମେ କଭର କରିକି ଛାଡ଼ିନେବା ପାଖାପାଖି 5 ମିନିଟ୍ ପାଇଁ। ଏବେ ଆମର ଗ୍ରୀନ୍ ମଟରକୁ କଭର କରିକି ଛାଡ଼ିବା ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଆକୁ ଆମେ ଗୋଟେ ଥର ଏପଟ ସେପଟ କରିନେବା ବା ଭଲସେ ଗୋଳେଇ ନେବା। ତାପରେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ତ ଏଇଠି ମୁଁ ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କଲି। ଏଇଠି ମୋତେ ପାଣିର ପରିମାଣ ଟିକେ କମ୍ ଲାଗୁଛି, ତ ଏଠି ମୁଁ ଆଉ ଟିକେ ପାଣିକୁ ଆଡ଼୍ କରୁଛି। ତ ଏଠି ମୁଁ ଟୋଟାଲ ଗୋଟେ ଗ୍ଲାସ୍ ପାଣିକୁ ଆଡ଼୍ କଲି।
ଆଉ ଗ୍ୟାସ୍ର ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଫୁଟିବା ପାଇଁକା ଛାଡ଼ି ନେବା। ତ ଏବେ ଏଥିରେ ଆମେ ଦେଇଦେବା ଅଳ୍ପ ପରିମାଣରେ ଟିକେ କସ୍ତୁରୀ ମେଥିକୁ ଆଉ ଭଲସେ ଏବେ ଆକୁ ଆମେ ଗୋଳେଇ ନେବା। ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ଚାରୁମଗଜର ବଟାକୁ ବି ଏଥିରେ ଆମେ ଦେଇଦେବା। ଆଉ ଏଟାକୁ ଦବା ସମୟରେ ଆପଣ ଗ୍ୟାସ୍ର ଆଞ୍ଚକୁ ବିଲକୁଲ ସ୍ଲୋରେ ହିଁ ରଖିବେ। ଆଉ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ଆକୁ ଆମେ ଫୁଟିବା ପାଇଁକା ଏମିତି ହିଁ ଛାଡ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଏଇଟାକୁ ଫୁଟେଇବା ପାଖାପାଖି 2ରୁ 3 ମିନିଟ୍ ହେଇସାରିଛି। ଆଉ ମୁଁ ଗ୍ୟାସକୁ ବନ୍ଦ କରିନେଇଛି। ଏଠି ଆପଣ ଦେଖିପାରୁଥିବେ ଗ୍ରେଭିର କଲର୍ କେତେ ବଢ଼ିଆ ଆସିଛି। ଏଠି ଆମର ରେଡ଼ି ହେଇଗଲା ଗ୍ରୀନ ମଟର ଚିକେନ। ଏବେ ଆକୁ ଆମେ ସର୍ଭ କରିବା। ଏଇଠି ମୁଁ ଗ୍ରେଭିର କନସିଷ୍ଟେନ୍ସିକୁ ଏତିକିରେ ହିଁ ରଖିଛି। ଆପଣଙ୍କୁ ଯଦି ଅଧିକ ଦରକାର ତାହେଲେ ଆପଣ ଏଥିରେ ଆଉ ଅଳ୍ପ ଟିକେ ପରିମାଣରେ ଗରମ ପାଣିକୁ ମଧ୍ୟ ଆଡ଼୍ କରିପାରନ୍ତି, ନହେଲେ ପାଣିକୁ ମଧ୍ୟ ଆପଣ ଆକୁ ଫୁଟେଇକିରି ଆଉ ଟିକେ ଥିକ୍ ମଧ୍ୟ କରିପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଗ୍ରୀନ ମଟର ଚିକେନ ହେଇକି ବିଲକୁଲ ରେଡ଼ି ହେଇଯାଇଛି। ଆଉ ଆର ଗ୍ରେଭି ଦେଖିକି ଆପଣ ଜାଣିପାରୁଥିବେ ଚିକେନଟି ଆମର କେତେ ବଢ଼ିଆ ହେଇଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ମଟର ଚିକେନକୁ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।